ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବାନ୍ଧପଡ଼ା ଶ୍ରୀ ରାମେଶ୍ୱର ମହାଦେବଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କ୍ରିୟାଯୋଗୀ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ଯୋଗଦେଇ ଆୟୋଜିତ ରୁଦ୍ର ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଶୁଭ ଦିବସ 108 କଳସ ଶୋଭାଯାତ୍ରା, ଗୁରୁପୂଜା, ଭୂମିପୂଜା, ସୂର୍ଯ୍ୟପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ଶ୍ରୀ ରାଧାରମଣ ମଠ ମହନ୍ତ ଅସୀମାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ହଁ, ମୁଁ ନବକିଶୋର ପଣ୍ଡା। ଆମର ଏ ଠାକୁର ପାତାଳୀ ମହାଦେବ ବହୁତ ଦୀର୍ଘ ଦିନରୁ ଏଠି ପୂଜା ପାଇ ଆସୁଛନ୍ତି ଏବଂ କ୍ରମାନୁକ୍ରମେ ବାରମ୍ବାର ଏ ମନ୍ଦିରର ପରିବର୍ତ୍ତନ ହେଇଛି। କାଠ ମନ୍ଦିର ଏବଂ ଛାତ ମନ୍ଦିର ଥିଲା ଏବଂ ଏଇ 2 ବର୍ଷ ହେଲା ଏଇ ଗ୍ରାମବାସୀଙ୍କ ତତ୍ତ୍ୱାବଧାନ ଏବଂ ଅନ୍ୟ ଭକ୍ତମାନଙ୍କର ଦାନରେ ତଥା ପ୍ରଜ୍ଞାନନ୍ଦ ବାବାଙ୍କର କିଛିଟା ତତ୍ତ୍ୱାବଧାନରେ ଏ ମନ୍ଦିର ଏବେ ନୂତନ ଭାବରେ ନିର୍ମାଣ କରାଗଲା ଏବଂ ଏହି ମନ୍ଦିରରେ ପ୍ରାୟ ତିନିଟା ବ୍ଲକର, ଚାରିଟା ବ୍ଲକର ଲୋକମାନେ ଆସି ରୁଦ୍ରାଭିଷେକ ଏବଂ ବିଭିନ୍ନ ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ, ସେମାନେ ପୂଜାପାଠ କରନ୍ତି। ଆଜି ଯଜ୍ଞ ସମାପନ ହୋଇ ପୂର୍ଣ୍ଣାହୁତି ହୋଇ ଏହି ମନ୍ଦିରର କାର୍ଯ୍ୟ ନୂତନ ଭାବରେ ମନ୍ଦିର ପୂଜା ଆରମ୍ଭ ହେଲା ଏବଂ ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା।